ଅଲରେଡ଼ି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଜାରି କରିଦେଇଛି। ନୋଟିଫିକେସନ୍ ଦେଖି ନିଅନ୍ତୁ। ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର। ବାକି ୟାର ଷ୍ଟାର୍ଟିଂ ଡେଟ୍ ହେଉଛି 22 ଜାନୁଆରୀ। 22 ଜାନୁଆରୀ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ଆପ୍ ଆସିଯିବ, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ୟାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31, 2025। ଓକେ, ତ ରେଡ଼ି ହେଇ। Finally waiting is over, इंतजार का वक्त खत्म हो गया, ठीक है। ଫାଇନାଲି ଆବାସ ଯୋଜନା ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ବର୍ତ୍ତମାନ ତ ଏଇ ପୋଷ୍ଟରକୁ ଉପରେ ନଜର ପକାନ୍ତୁ। ଏଇ ପୋଷ୍ଟର ମୁଁ ନିଜେ ବନେଇନି କି କାହା ଦ୍ୱାରା ମୁଁ ବନା କରିନି। ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲି ପୋଷ୍ଟର। ପୋଷ୍ଟରରେ କ'ଣ ଲେଖା ହେଇଛି ପଢ଼ିକି ଦେଖିନିଅ, ତାପରେ ଆଗକୁ ବଢ଼ିବା ପିକ୍ଚରରେ। ଓକେ, ଲେଖା ହେଇଛି, ଫାଷ୍ଟ ପଢ଼ି ଦେଉଛି ମୁଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ। ଫାଷ୍ଟ ପଏଣ୍ଟ ହେଉଛି କି ଆବାସ ପ୍ଲସ୍ ମୋବାଇଲ ଆପ୍ରେ 2024 ଜରିଆରେ ସର୍ଭେ ଆରମ୍ଭ ହେବ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଓକେ, ବର୍ତ୍ତମାନ ବୁଝ, ଲେଖା ହେଇଛି ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବେ, ନିଜେ ନିଜର ସର୍ଭେ କରିବ ଆବାସ ପ୍ଲସ୍ ଆପ୍ରେ। ଓକେ, ପୃଥକ ଭାବେ ବାସବାସ କରୁଥିବା ଯେଉଁ ମାନେ ଗୋଟେ ଫ୍ୟାମିଲିରେ ମନେକର ଅଲଗା ଅଲଗା କିଏ ମ୍ୟାରେଜ୍ କରୁଛି, ତାଙ୍କର ବି ସେମାନେ ବି ଆପ୍ଲାଏ କରିବା ସୁଯୋଗ ପାଇବେ। ଓକେ, ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଓ ଲ୍ୟାଣ୍ଡ ଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ଯେମିତିକି ଆଗରୁ କୁହାଥିଲା କି ଯାହାର ଗାଡ଼ି ଥିବ, ଫ୍ରିଜ୍ ଥିବ, ସେମାନେ ଆପ୍ଲାଏ କରିପାରିବେନି। ତାକୁ କୋହଳ କରାହେଇଛି। ଯାହାର ବାଇକ୍ ଥିବ, ଫ୍ରିଜ୍ ଥିବ, ମୋଟର ଯାନ ଥିବ, ଓକେ, ଯେଉଁମାନେ କି ଲ୍ୟାଣ୍ଡଲାଇନ୍ ଫୋନ୍ ଥିବ, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫୋର୍ଥ ପଏଣ୍ଟ ହେଉଛି କି ଗୃହ ମଞ୍ଜୁର ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଓକେ, ଯେଉଁ ପରିବାରରେ ମାସିକ 15,000 ବି ଇନକମ୍ କରୁଥିବ, ତାକୁ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆବାସ ଯୋଜନାରେ ଆପ୍ଲାଏ କରିକି ସିଲେକ୍ସନ୍ ହେଉଛନ୍ତି, ଆପଣ ପାଇପାରିବେ। ଓକେ, ପରିବାରରେ ମାସିକ 15,000 ବି ଇନକମ୍ କରୁଥିବ, ତାକୁ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆବାସ ଯୋଜନାରେ ଆପ୍ଲାଏ କରିକି ସିଲେକ୍ସନ୍ ହେଉଛନ୍ତି, ଆପଣ ପାଇପାରିବେ। ଓକେ, ବହୁତ ସୁନ୍ଦର ପଦକ୍ଷେପ। ମୁଁ ଭାବୁଛି ତ ଏମିତି ସୁନ୍ଦର ପଦକ୍ଷେପ ଆଗରୁ କେଉଁ ସରକାର ନେଇନଥିବେ, କିନ୍ତୁ ବିଜେପି ସରକାର ପ୍ରଥମ ଥର ନେଉଛି। Wow, beautiful. Okay, ଆପଣଙ୍କୁ କେମିତି ଲାଗୁଛି ଶୁଣିକି ଖାଲି ମୋତେ କହିବେ। ଓକେ, ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ସର୍ଭେ ତାଲିକାକୁ କରିବା ପାଇଁ ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ। ଓକେ, ପୁରୁଣା ପକ୍କା ଘର ଆଶା ବିକଶିତ ହେବ ଆମ ଓଡ଼ିଶା। ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଦେଇଛି, 0674681447। ଓକେ, ରେ ଯୋଗାଯୋଗ କରନ୍ତୁ। ତା ୱେବସାଇଟ୍ ବି ଦେଇଛି, ୱେବସାଇଟ୍ ମଧ୍ୟରେ ଆପଣ ଯାଇକି ଦେଖି ଭିଜିଟ୍ ବି କରିପାରି ଦେଖିପାରିବେ। ଓକେ, ପଞ୍ଚାୟତ ରାଜ, ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଓକେ, ଆଉ ଗୋଟେ କଥା କି ଯେମିତିକି ପ୍ରଥମ ଥର ଯେଉଁ କି ପ୍ରଚାର ହେଇଥିଲା, ପ୍ରସାର ହେଇଥିଲା କି ଗାଡ଼ି ମାଧ୍ୟମରେ ଗାଁ ଗାଁ ବୁଲିକି ପ୍ରଚାର କରୁଥିଲା, ଓକେ, ବ୍ଲକ ତରଫରୁ, ଏମିତି ବି ଆଜି ବି ହେବ। ବ୍ୟାନର ମାରାଯିବ, ସମସ୍ତେ ଗୋଟେ ପବ୍ଲିଶ ହେବ। ଓକେ, ସୋସିଆଲ ମିଡ଼ିଆରେ ଯାହା ବି ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପବ୍ଲିଶ ହେବ। ଓକେ, ବହୁତ ସହଜ ଉପାୟରେ ସମସ୍ତେ ସର୍ଭେ ନିଜର କରିପାରିବେ। ଓକେ, ଆଉ ପ୍ରଚାର ପ୍ରସାର ହେବ, ସମସ୍ତେ ଜାଣିପାରିବେ। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି, ଆପଣମାନେ କି କେବେଠୁ ଷ୍ଟାର୍ଟ ହେବ? 22 ଜାନୁଆରୀ, ଏଇ ମାସରୁ ଷ୍ଟାର୍ଟ ହେବ। 22 ଜାନୁଆରୀ ଷ୍ଟାର୍ଟ ହେବ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଓକେ, ଏଇ ଭିତରେ ପୁରା ସର୍ଭେ ଷ୍ଟାର୍ଟ ହେବ। ଆବାସ ପ୍ଲସ୍ ମୋବାଇଲ ଆପ୍ରେ ଆପ୍ଲାଏ କରିବେ, ସେମାନେ ସର୍ଭେ କରିବା ପାଇଁ ଆସିବେ। ସର୍ଭେ ଟାଇମ୍ ହେଉଛି 22 ଜାନୁଆରୀ 2025ରୁ ଷ୍ଟାର୍ଟ ହେବ, ମାର୍ଚ୍ଚ 31ରୁ ଏଣ୍ଡ ହେବ। ଓକେ, ଖୁସି। ମୁଁ ପୁରା ଡିଟେଲ୍ସରେ ଆପ୍ଲାଏ କେମିତି କରିବେ ଆବାସ ପ୍ଲସ୍ ଆପ୍ରେ, ଓକେ, ଘରେ ଘରେ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, ତା ଉପରେ ଗୋଟେ ଭିଡ଼ିଓ ବନେଇକି ମୁଁ ନେଇକି ଆସିବି। ପୁରା ଡେମୋ ଦେଖିବି, ମୁଁ ନିଜେ ମୋର ଆପ୍ଲାଏ କରିବି। ଓକେ, ମୁଁ ତ ଆପ୍ଲାଏ କରିବି, ମୋର ହେବ ନ ହେବ ମୁଁ ଜାଣିନି, ବଟ୍ ମୁଁ ନିଜେ ଆପ୍ଲାଏ କରିବି, ମୋ ନିଜ ଡେମୋ ଦେଖେଇବି, ଆପ୍ଲାଏ କରିବି। ମୋବାଇଲ ଆପ୍ ଡାଉନଲୋଡ଼ କରି କେମିତି ଆପ୍ଲାଏ କରାଯାଏ, ପ୍ରୋସିଜର କ'ଣ କ'ଣ ରହିବ, ଟୋଟାଲି ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣମାନଙ୍କୁ ବତେଇବି। ଓକେ,